ଝିଅ ଯୋଉଠି ଥାଉ ଭଲରେ ଥାଉ, ଭଲରେ ଥାଉ ସିଏ। ତମେ ମୋ ଝିଅକୁ ଭଲରେ ରଖିଥାଅ, ଭଲରେ ରଖିଥାଅ ମୋ ଝିଅକୁ।
ବାହାର, ମୋ ଘରୁ ବାହାର, ବାହାର କହୁଛି। ହେଲେ ଏତେ ରାତିରେ ଏମିତି ଅବସ୍ଥାରେ ମୁଁ ଯିବି କୁଆଡ଼େ? କାଟକୁ ଯା କି ଚୁଲିକୁ ଯା, ମୋ ଘରୁ ବାହାର, ବାହାର କହୁଛି।
ବୋହୂ,
ବାହାର, ବାହାର।
କଣ କରୁଛି?
ଏଇଟା ଭଲରେ ଯଦି ନ ଯାଏ, ତା ତଣ୍ଟିଟାକୁ ଏଇଠି ଚିପି ଦେବି, ଚିପି ଦେବି ତା ତଣ୍ଟିଟାକୁ।
କଣ କରୁଛି ସିଏ?
ଏଇଟା ଗୋଟେ ଚରିତ୍ରହୀନ।
ଏ ମୌସୁମୀ!
ଏ! ଆଉ ଏ ଅଧିକାର ନାହିଁ। ମୋ ଦେହର ଟିପଟେ ବାଜିଲେ ସିଧା ପୋଲିସ ଷ୍ଟେସନ ଯାଇ ତମ ଚୋରା ପ୍ରେମର ଗୁମର ମୁଁ ଖୋଲିଦେବି।
ଏ ଅଭଦ୍ର! ଏଇ! ଏମିତି ଗୋଟେ ଅସଂଗତ ଶବ୍ଦ ପାଟିରେ ଧରିବା ପୂର୍ବରୁ ତମେ ଦେଖି ପାରିଲନି ତମ ଶାଶୁ ଠିଆ ହେଇଛନ୍ତି ଏଠି।
ଏମିତି ଗୋଟେ ବେଲଜ୍ଜା କାମ କରିବାକୁ ତମକୁ ଟିକେ ଘୃଣା ଲାଗିଲାନି?
କଣ କରିଛି ମୁଁ?
କଣ ହେଲା?
ସେ ବାନ୍ତି କାଇଁ କରୁଛି?
ସେ ବାନ୍ତି କାଇଁ କରୁଛି ମୁଁ କେମିତି କହିବି?
ତମ ମଣିଷ ନା କଣ? ଘର କାମ କରୁଛ ନା ବାହାରେ ବୁଲୁଛ?
ମୁଁ କଣ ଡାକ୍ତର ନା କଣ? ନାଇଁ।
କଥା।
ମୋ ଦେହଟା ଟିକେ ଭଲ ନାହିଁ ତ। ଏ ଶୁଣ, ସନ୍ଧ୍ୟା ସାଥିରେ ଅନୈତିକ ସମ୍ପର୍କ ରଖି ତମେ ତା ଗର୍ଭରେ ବଢୁଥିବା ପିଲାର ବାପ ହବାକୁ ଯାଉଛ।
ମୌସୁମୀ!
ଚିତ୍କାର କଲେ କଣ ସତଟା ମିଛ ହେଇଯିବ ନା କଥାଟା ଲୁଚିଯିବ?
ବୋହୂ, ତୁ ମୋ ପୁଅ ଉପରକୁ ହାତ ଉଠେଇଦେଲୁ?
ଇଏ ଯୋଉ କୁକର୍ମ କରିଛନ୍ତି, ୟାଙ୍କୁ ଖାଲି ଗୋଇଠା ମାଡ଼ ଦରକାର, ହାତ ନୁହଁ।
ମାର, ମାର ମତେ। ହେଲେ ମୋର ଏମିତି ଅପବାଦ ଦିଅନି। ଆରେ ଆରେ, ସିଏ ହଉଛି ମୋ ଭଉଣୀ।
ସେ ମୋ ସଉତୁଣୀ, ତମ ପ୍ରେମିକା, ତମ ରକ୍ଷିତା। ୟା ଗୋରା ତକ ଦେହଟା ଉପରେ ତମର ପ୍ରବଳ ଲୋଭ ଥିଲା।
ଏଇ!
ସେଇଥିପାଇଁ ଗୋଟାଏ ନାଟକର ନୂଆ କାହାଣୀ ଶୁଣେଇ ତମେ ତମ ଦେହର ଭୋକ ମେଣ୍ଟେଇବାକୁ ୟାକୁ ଆମ ଘରେ ଆଶ୍ରୟ ଦେଇଛ। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ଭଉଣୀ, ଭାଇ ଭଉଣୀ ପବିତ୍ର ସମ୍ପର୍କକୁ ତମେ ଅପବିତ୍ର କରିଦିଅନି। ସେ ମୋ ଭାଇ ଜଗନ୍ନାଥ ଆଉ ମୁଁ ତାଙ୍କ ଭଉଣୀ ସୁଭଦ୍ରା। ଏଇଟା ହିଁ ସତ୍ୟ, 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 ନିର୍ମାଣ ସତ୍ୟ। ତାହେଲେ କହ, ତୋ ପିଲାର ବାପା କିଏ? ସେ କଥା କହିପାରିବିନି, କହିପାରିବିନି। କେମିତି କହିବୁ? କହିଦେଲେ ଏ ମହାପୁରୁଷଙ୍କର କାଣ୍ଡ କୀର୍ତ୍ତନଟା ଧରା ପଡ଼ିଯିବନି?
ହେ ଅମଳା, ଆରେ ଏ ବୟସରେ ମତେ ଏତେ ସବୁ କଥା ତୋର ଶୁଣେଇବାକୁ ଥିଲା, ଏତେ କଥା ଶୁଣେଇବାର ବାକି ଥିଲା।
ବୋଉ, ତ ମତେ ବିଶ୍ୱାସ କର। ମୁଁ ଚରିତ୍ରହୀନ ନୁହେଁ ଲୋ ବୋଉ, ମୁଁ ଚରିତ୍ରହୀନ ନୁହେଁ।
ଆଉ ଇଏ ମା ବାପା କଣ କମିଛ?
ଭଉଣୀ,
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସାତ ଜନ୍ମ ପାଇଁ। ତମ ସ୍ୱାମୀ ତମର, କେବଳ ତମର। ତାଙ୍କୁ ଅବିଶ୍ୱାସ କରି ନିଜ ସଂସାର ଝଡ଼ ସୃଷ୍ଟି କରନି। ମୁଁ ଜଗନ୍ନାଥ ଜଗନ୍ନାଥ ରାଣ ଖାଇ କହୁଛି, ତମ ସ୍ୱାମୀଙ୍କ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ମୁଁ ତାଙ୍କୁ ହାତ ଯୋଡ଼ି ନେଉରା ହଉଛି, ମତେ ପାପିନି ସଜାଇ ଦିଅନି। ସେ ରଙ୍ଗବାଜି କଥା ରଖ ବେ। ଚୁପଚାପ ସେଇଠି ଠିଆ ହୁଅ, ନହେଲେ ଗାଁ ସରପଞ୍ଚକୁ କହି ଗାଁରେ ମିଟିଂ କରି ତମ ସେ ଭଦ୍ର ମୁଖା ତଳେ କୁତ୍ସିତ ଚେହେରାଟାକୁ ମୁଁ ଖୋଲିଦେବି, ଖୋଲିଦେବି।
ବନ୍ଦ କର ତୁ, ବନ୍ଦ କର। ମୋ ମନ କହୁଛି, ମୋ ଆତ୍ମା କହୁଛି, ମୋ ପୁଅ କେବେ ହେଲେ ଏମିତି ଅଲଜ୍ୟା କାମ କରିନଥିବ।
କାହିଁକି ନା ସେ ତମରି ରକ୍ତର ସୃଷ୍ଟି। ଏ! ଚୁପଚାପ ସେଇଠି ଠିଆ ହୁଅ। ଏ କଳଙ୍କିନୀ ଯଦି ଏ ଘରେ ରୁହେ ନା, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲି। ନାଇଁ ଭଉଣୀ, ମୋ ପାଇଁ କାହିଁ ତମେ ତମ ସଂସାର ଭାଙ୍ଗିଦବ? ମୁଁ ତ ଗୋଟେ ଉଡ଼ା ଚଢ଼େଇ, ମୋର ନିର୍ଦ୍ଦିଷ୍ଟ ବସା ନାହିଁ। କିଛି ଦିନ ପାଇଁ ସ୍ନେହ ମମତା ଡୋରରେ ବସାଟିଏ ବାନ୍ଧିଥିଲି, ଡୋରଟା ଛିଡ଼ିଗଲା, ବସାଟା ଭାଙ୍ଗିଗଲା। ଏବେ ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ ଚାଲି।
ନାଇଁ, ଏମିତି ପରିସ୍ଥିତିରେ ମୁଁ ତୋତେ କୁଆଡ଼େ ଛାଡ଼ି ପାରିବିନି, କୁଆଡ଼େ ଛାଡ଼ି ପାରିବିନି ତୋତେ ମୁଁ।
କୁଣ୍ଢେଇ ପକଉନା। ଏଇ, କୁଣ୍ଢେଇକି ମାଡ଼ି ବସ, ଦେହଟା ଗରମ ହେଇଯିବ।
ବୋହୂ!
ଏ, ଚୁପଚାପ ସେଇଠି ଠିଆ ହୁଅ। ମୋ କାମରେ ଯଦି ବାଧା ଦେବ, ତମରି ମାନଙ୍କ ନାଁରେ ବିଷ ପିଇ ମୁଁ ଆତ୍ମହତ୍ୟା କରିବି। ମୋ ସଂସାର କଥା ହବ।
ଏମିତି କାହିଁକି ଏମିତି ହଉଛୁ?
ଭିତରକୁ ଯାଅ।
ଶୁଣ, ମା, ରାତିଟା ଏଠି ରହିବାକୁ ଦେ। ରାତିଟା ଝିଅ କୁଆଡ଼େ ଯିବ?
ମୁଁ କିଛି ଶୁଣିବିନି।
ସକାଳ ହଉ ଯିବ।
କିଛି ଶୁଣିବିନି।
ରାତିରେ ଏଇଠି ରହିବାକୁ ଦେ।
ମୌସୁମୀ, ମୌସୁମୀ, ସନ୍ଧ୍ୟା।
ସନ୍ଧ୍ୟା, ମୋ ସୁନା ଭଉଣୀଟା ପରା। ସତରେ ତୁ କଣ ମା ହେବାକୁ ଯାଉଛୁ? କହିଦେ ସନ୍ଧ୍ୟା, କହିଦେ, ସେ ଛୁଆର ବାପା କିଏ? ତା ମନରେ ଥିବା ସବୁ ସନ୍ଦେହକୁ ତୁ ଦୂର କରିଦେ। କହିଦେ ସନ୍ଧ୍ୟା, ତୁ କହିଦେ।
ଏ ଯାଇ ଯାଇ।
ମୋ କଥା ଶୁଣ, ଜମା ଏମିତି ଉପା କୁହନି। କଣ ଆରେ ଆରେ ଆରେ, ଆରେ!
ବାହାର କହୁଛି, ବାହାର।
ତମ ମନରେ କଣ ଦୟା ମାୟା ଟିକେ ବି ନାହିଁ?
ନା, ନାହିଁ। ଯୋଉ ନାରୀ ପରପୁରୁଷ ସହ ଗୁପ୍ତ ପ୍ରେମରେ ଲିପ୍ତ ରୁହେ, ସେ ନାରୀ ଗୋଟେ ବେଶ୍ୟା। ଆଉ ଏ ବେଶ୍ୟା ମୋ ଘରେ ରହିବେନି। ବାହାର, ବାହାର କହୁଛି। ହଁ, ମୁଁ ବେଶ୍ୟା, ମୁଁ ସ୍ୱୀକାର କରୁଛି, ମୁଁ ବେଶ୍ୟା। ମୁଁ ଆଉ ତା ପାଖକୁ ରହିପାରିବିନି, ରହିବିନି। ଏବେ ଏଠୁ ଚାଲିଲି, ଚାଲିଲି। ଏଇ ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ, ଇଆଡ଼େ। ଏଇ, ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ଘର ଛାଡ଼ିକି ପଳଉଛି ନା। ପଳେଇବୁ? ଘରେ ଯେତିକି ସବୁ ଅସନା ଲୁଗାପଟା ପଡ଼ିଛି, ତାକୁ କିଏ ଉଠେଇବ କି? ତମେ ଉଠେଇବ। କଣ ହେଲା? ନାଇଁ ନାଇଁ, ମୁଁ ଉଠେଇବି। ତୁ ଉଠେଇବି? ଯା, ଘର ଭିତରେ ଯେତିକି ସବୁ ଅସନା ଲୁଗା ପଡ଼ିଛି, ତାକୁ ସବୁ ଉଠେଇକି ନେଇକି ଯିବୁ। ଯା, ଯା ବେ। ଓହୋ, ୟାରି ପଛରେ ସବୁ ଟଙ୍କା ଗୁଡା ଖର୍ଚ୍ଚ କରୁଛନ୍ତି। ମୁଁ ଦେଖିଲା ବେଳକୁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ପଡିଛି। ନା, ଟଙ୍କା ରୋଜଗାର ପାଇଁ ମତେ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡିବ।
ପୁରା ବହି ଗୁଣ୍ଡ ଆଉ। ତମର ଟଙ୍କା ଦରକାର, ମୋର ତମେ ଦରକାର। ଏଇ, ସିଆଡ଼େ କର। କଣ?
ଥରେ ମତେ ଧୋକା ଦେଇଛ, ମୋ ଶାଶୁ ଘରୁ ଆସିଛ, ମତେ ବଦନାମ କରିବ?
ଏ, ଆଡଭାନ୍ସ ଦେବାକୁ ଆସିଛି ପୁରା 50,000। ନିଅ।
50,000?
ଶୁଣ, ତମେ ମୋରି ପାଖରେ ଚାକିରି କରିବ। କାମ ସରିଗଲା ପରେ ଆହୁରି 2 ଲକ୍ଷ ଦେବି।
2 ଲକ୍ଷ?
2 ଲକ୍ଷ।
ଏ ମୋହିତ, ମୁଁ ତମ ପାଖରେ ଚାକିରି କରିବି।
ଚାକିରି କରିବ?
କରିବି, କରିବି।
ମୁଁ କହୁଛି ମାନେ ତମେ ଚାକିରି କରିପାରିବନି।
କିଏ କିଏ?
ମୁଁ ଅଲବତ ଚାକିରି କରିବି।
ବାସ୍। ଶୁଣ ଶୁଣ, ତମ ପାଇଁ ତମକୁ ଏସି ଦବ, ଗାଡ଼ି ଦବ, ଫ୍ରିଜ ଦବ, ଦରକାର ପଡ଼ିଲେ ମାଲ ଟିକେ ମାରି ଡଲମ ଗଦି ଉପରେ ଚିତପଟକ ମାରି ଶୋଇବ।
ଏ ମା, ମୁଁ ଡଲମ ଗଦି ଉପରେ ଶୋଇବି, ଏସିରେ ଥଣ୍ଡା ହେଇଯିବି।
ସବୁ ମିଛ, ମରିବ।
ମିଛ ନୁହଁ, ସବୁ ସତ।
କିଛି ହବ, ଶୁଣ।
ଏ ମୋହିତ, ମୁଁ ଚାକିରି କରିବି।
ତମ ପାଇଁ ରୁମ୍ ଚେଞ୍ଜ କରିଦେବି।
ହଁ, ଚାଲ ଚାଲ।
ମୌସୁମୀ, ମୌସୁମୀ, ଠିଆ ହୋ ମୌସୁମୀ। ଗୋଟେ ବିବାହିତା ନାରୀ ପାଇଁ ତା ସ୍ୱାମୀ ଘରଠାରୁ ସୁରକ୍ଷିତ ସ୍ଥାନ ପୃଥିବୀରେ କୋଉଠି ବି ନାହିଁ। ତମେ ମୋତେ ଛାଡ଼ି ଚାଲିଯିବ?
କଣ କହିଲ, କଣ କହିଲ, କଣ କହିଲ? ସ୍ୱାମୀ, ସ୍ୱାମୀ, ମାଇ
ବହି ଗୁଣ୍ଡ।
ମୌସୁମୀ, ମୌସୁମୀ, ଯାଅ, ଚାଲିଯାଅ ତମେ। ହେଲେ ମନେ ରଖ, ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ କଟିଗଲା। ମୋ ଘରର ଦରଜା ତମ ଲାଗି ସବୁଦିନ ପାଇଁ ବନ୍ଦ ହେଇଗଲା, ବନ୍ଦ ହେଇଗଲା ସବୁଦିନ ପାଇଁ।
ଭାଇ, ଭାଇ, ସେ ଲୋକଟା ଭଲ ଲୋକ ନୁହେଁ। ମୁଁ ତାକୁ ଭଲ କି ଚିହ୍ନିଛି। ସେ ନାରୀ ମାଂସ ରାକ୍ଷସ। ତମେ ଯାଅ, ଭାଉଜକୁ ଫେରାଇ ଆଣ। ଭାଇ, ଭାଉଜକୁ ଫେରାଇ ଆଣ।
ମୋର ସେଇଟା ତା ଉପରେ ମୋର ଆତ୍ମା କଟିଗଲାଣି, କଟିଗଲାଣି ମୋ ଆତ୍ମା।
ତମକୁ ମରଣ ଭାଇ, ତମେ ଭାଉଜକୁ ଫେରାଇ ଆଣ। ମୋ କଥା ରଖ ଭାଇ, ମୋ କଥା ରଖ।
ଠିକ ଅଛି, ଗୋଟାଏ ସର୍ତ୍ତରେ ମୁଁ ତୋ କଥା ରଖିବି।
କୁହ, କୁହ, ତମ ସର୍ତ୍ତ କଣ?
ତଥାପି ଘର ଛାଡ଼ି ତୁ କୁଆଡ଼େ ବି ଯିବୁନି।
ହଁ ଭାଇ, ମୁଁ ତମ କଥା ରାଜି। ଏବେ ତମେ ଯାଅ, ଭାଉଜକୁ ଫେରାଇ ଆଣ।
ଅପେକ୍ଷା କର।